ପିପିଲି ପାଇଁ ସୁନାମ ଆଣିଲେ ଶୁଭଙ୍କର। ରାଜ୍ୟସ୍ତରୀୟ ଗଣିତ ମେଳାରେ ଦ୍ୱିତୀୟ ସ୍ଥାନ ହାସଲ କରି ପିପିଲି ପାଇଁ ଗୌରବ ଆଣିଛନ୍ତି ଶୁଭଙ୍କର ଦାସ। ପିପିଲି ଦାଣ୍ଡମୁକୁନ୍ଦପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସପ୍ତମ ଶ୍ରେଣୀ ଅଧ୍ୟୟନ କରୁଥିବା ଶୁଭଙ୍କର ରାଜ୍ୟସ୍ତରୀୟ ଗଣିତ ମେଳା ଭୁବନେଶ୍ୱର ନୀଳାଦ୍ରି ବିହାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଅନୁଷ୍ଠିତ ହୋଇଥିଲା। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ବଛା ବଛା ଛାତ୍ରଛାତ୍ରୀଙ୍କୁ ନେଇ ଏହି ଗଣିତ ମେଳାରେ ଶୁଭଙ୍କର କ୍ଷେତ୍ରଫଳ ଓ ଆୟତନ ଉପରେ ଆଧାରିତ ନମୁନା କରି ସମଗ୍ର ରାଜ୍ୟରେ ଦ୍ୱିତୀୟ ସ୍ଥାନ ଅଳଙ୍କୃତ କରିଛନ୍ତି। ସୁବ୍ରତ ଦାସ ଓ ସସ୍ମିତା ଦାସଙ୍କ ପୁତ୍ର ଶୁଭଙ୍କର ଏହି ସଫଳତାର ଶ୍ରେୟ ନିଜ ବାପା ମା, ଗୁରୁଜୀ ଓ ଗୁରୁମାଙ୍କୁ ଦେଇଛନ୍ତି। ଶୁଭଙ୍କର ଏହି ସଫଳତା ହାସଲ କରିବା ପରେ ବିଦ୍ୟାଳୟ ପକ୍ଷରୁ ଶୁଭଙ୍କରକୁ ସମ୍ବର୍ଦ୍ଧିତ କରାଯାଇଛି। ଶୁଭଙ୍କର ଏହି ସଫଳତା ପଛରେ ତାଙ୍କର ଅକ୍ଳାନ୍ତ ପରିଶ୍ରମ, ପିତାମାତାଙ୍କ ଅବଦାନ ସହିତ ବିଦ୍ୟାଳୟର ଗଣିତ ଶିକ୍ଷକ ଶରତ କୁମାର ରଥ, ଦେବାଶିଷ ରଥ, ମଧୁସ୍ମିତା ଷଡ଼ଙ୍ଗୀଙ୍କର ଅବଦାନ ରହିଛି ବୋଲି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଷ୍ଣୁଚରଣ ଦାସ କହିଛନ୍ତି। ଅନ୍ୟପଟେ ଶୁଭଙ୍କର ଏହି ସଫଳତା ପାଇଁ ପ୍ରକାଶ ମିଶ୍ର ଓ ବିଦ୍ୟାଳୟ ପରିଚାଳନା କମିଟି ଶୁଭଙ୍କରଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି।